ମୁଣ୍ଡିଆ ମାରିବ ସେ?
ନାଇଁ ବାବୁ, ମୁଁ ଏତେ ବଡ ଗୁଣ୍ଡା ନୁହଁ। ସେ ମତେ ପୂଜା କଲା, ସେଇଟା ବହୁତ ବଡ କଥା। ସେ ମତେ ମୁଣ୍ଡିଆ ମାରିବନି କି ମୁଁ ତାକୁ ଆଶୀର୍ବାଦ କରିପାରିବିନି।
ଆରେ, ପାଗଳଟା ନା କଣ? ସାରି କାହାକୁ ମୁଣ୍ଡିଆ ମାରିବ? କିଏ ତାକୁ ଆଶୀର୍ବାଦ କରିବ?
ସିଏ ବାବୁକୁ ମୁଣ୍ଡିଆ ମାରିବ। ସିଏ ବାବୁକୁ ମୁଣ୍ଡିଆ ମାରିବ ଆଉ ବାବୁ ତାକୁ ଆଶୀର୍ବାଦ କରିବେ।
ଆରେ ମୂର୍ଖ, ସାରି ତା ସ୍ୱାମୀକୁ ମୁଣ୍ଡିଆ ମାରିବ।
ଆଉ ମୁଁ ତ ସେଇ କଥା କହୁଛି, ବାବୁ ଆଉ କିଏ କି? ଆପଣ ମତେ କାହିଁ ମାରିଲେ?
ମୁଁ ଯଦି ଶାରୀର ସ୍ୱାମୀ, ତାହେଲେ ତୁ କଣ?
ମୁଁ ତ ନାଁକୁ ମାତ୍ର ସ୍ୱାମୀ।
ସୁଖ।
ବାବୁ, ସ୍ୱାମୀ ଦେବତା, ସ୍ୱାମୀ ଠାକୁର। କେହି ନ ଜାଣିଲେ ବି ମୁଁ ଜାଣିଛି। ବାବୁଆଣୀ, ଗୋଟାଏ ଘରେ ଗୋଟାଏ ବିଛଣାରେ ଶୋଇ ପଡ଼ିଲେ କେହି କାହାର ସ୍ତ୍ରୀ ହେଇଯାଆନ୍ତିନି, କେହି କେହି କାହା ସ୍ୱାମୀ ହେଇଯାଆନ୍ତିନି। ସ୍ୱାମୀ ତାକୁ ହିଁ କହନ୍ତି ଯେ ଗୋଟେ ନାରୀ କି ଏଇ ସମାଜରେ ଇଜ୍ଜତରେ ବଞ୍ଚିବାକୁ ଦିଏ, ଯିଏ ତା ମୁଣ୍ଡ ଉପରେ ଛାତ ଆଉ ପେଟକୁ ଗୋଟେ ଖାଇବାକୁ ଦିଏ, ଯିଏ ସବୁବେଳେ ତା ପାଖରେ ଛାଇ ଭଳିଆ ଠିଆ ହେଇଥାଏ। ସ୍ୱାମୀ ଠାକୁର, ସ୍ୱାମୀ ଦେବତା। ଆପଣ କହିଲେ ବାବୁଆଣୀ, ଆମ ଦି ଜଣଙ୍କ ପାଇଁ ସେ ଠାକୁର କିଏ? ମୋ ଶାରୀ ଏବେ କାହାକୁ ମୁଣ୍ଡିଆ ମାରିବ, ମତେ ନା ବାବୁକୁ?
ପ୍ରୟାସକୁ।
ଭାଇ, ଭାଇ, ଆପଣ
ଦେଖୁଛ ବୋମା, ଦେଖୁଛ? ଏମାନେ ଚାକର ହେଲେ ବି ଏମାନଙ୍କର ହୃଦୟ ଦେଖୁଛ, ସଂସ୍କାର ଦେଖୁଛ? ଦେଖୁଛ ଏମାନଙ୍କ ହୃଦୟଟା କେତେ ବଡ?
ଆରେ ଏଇ ହାଲ ଠିଆ ହେଇ ଭାବୁଛୁ କଣ? ଯା, ବାବୁକୁ ମୁଣ୍ଡିଆ ମାର। ଆଲୋ, ଯାଉନୁ।
ପ୍ରୟାସ, ଝିଅଟା ନଇକି ରହିଲା, ତାକୁ ଆରେ ଉଠା।
ବଡ଼ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଠିକ ସମୟରେ ଆସି ପହଞ୍ଚିନଥାନ୍ତେ, ତାହେଲେ
ତାହେଲେ ତୁ ତୋ ସ୍ୱାମୀ, I mean ମୋ ସାନ ଭାଇ ପ୍ରୟାସକୁ ପ୍ରଣାମ କରିପାରିନଥାନ୍ତୁ, ଏଇଆ ତ?
ନା ବାବୁ, ଇଏ କଣ କହୁଛନ୍ତି?
ହଁ, ଏ ଶୁକ କିଏ? ତା ସହିତ ତୋର ସମ୍ପର୍କ କଣ? ଆରେ, ମୁଁ ତୋତେ ପଚାରୁଛି, କହ, ଏ ଶୁକ କିଏ? ତା ସହିତ ତୋର ସମ୍ପର୍କ କଣ?
ସେ ମୋ ସ୍ୱାମୀ।
ତାହେଲେ ପ୍ରୟାସ କିଏ? ପଚାରୁଛି ପରା, ପ୍ରୟାସ କିଏ?
ମୋ ସ୍ୱାମୀ।
ତୁ କେତେ ଜଣଙ୍କ ସ୍ତ୍ରୀ? ତାହେଲେ ସେ ଜଣଙ୍କ କିଏ? ଏ ସାରି, ତତେ ତୋ ସ୍ୱାମୀର ନିୟମ, ଯାହା ପାଇଁ ତୁ ଆଜି ସାବିତ୍ରୀ ବ୍ରତ କରିଛୁ, ଯାହା ପାଇଁ ହାତରେ ଶଙ୍ଖା ପିନ୍ଧିଛୁ, ମଥାରେ ସିନ୍ଦୁର ନେଇଛୁ, କହ, କିଏ ସେ? କିଏ ତୋର ପ୍ରକୃତ ସ୍ୱାମୀ?
ପ୍ରୟାସ ବାବୁ।
ଏ କଥା ଆମେ କାହାକୁ କହିବୁନି ବାବୁ। ଆପଣ ପଚାରିଲେ ବୋଲି କହିଦେଲୁ ବାବୁ। ଆମେ କେବେ ବୟସ ବାବୁଙ୍କ ଜୀବନରେ ଧନ ଆଣିବୁନୁ, ଏତିକି ଭରସା।
ଏଇଟାକୁ ଏ ଘରେ ଆଶ୍ରୟ ଦେବା ଅର୍ଥ ମହାପ୍ରଳୟକୁ ଏ ଘରେ ସ୍ଥାନ ଦବ। ନିଜ ହାତରେ ନିଜ ଘରେ ନିଆଁ ଲଗେଇଦବ। ନିଜ ବନ୍ଧୁକୁ ଦେଇଥିବା କଥାକୁ ଭାଙ୍ଗିଦବ।
ନାଇଁ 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 ବାବୁ, ଆମକୁ ବିଶ୍ୱାସ କରନ୍ତୁ। ଆମେ ତ ହଉଛୁ ଏ ଘରର ଚାକର ଚାକରାଣୀ। ସିଏ ମୋ ସ୍ୱାମୀ, ମୁଁ ତା ସ୍ତ୍ରୀ। କେବଳ ଗୋଟାଏ ମାସ, ତାପରେ ଆମେ ଘର ଛାଡ଼ି ପଳେଇଯିବୁ ବାବୁ।
ଗୋଟାଏ ମାସ ତ ଦୂରର କଥା, ଗୋଟାଏ ମିନିଟ ବି ତମ ଦି ଜଣଙ୍କୁ ଏ ଘରେ ରଖେଇ ଦେବିନି। ଯାଏ ଘରୁ।
ବାବୁ, ଆମ କଥା ଶୁଣନ୍ତୁ।
ଆଜି ମୁଁ ଶୁଣିଲି, କାଲି ଅନ୍ୟ କିଏ ଶୁଣିବ। ଏଇ କଥା ମୋ ବୋଉ ସୋନାଲି ଶୁଣିଲେ ଘରେ ନିଆଁ ଲଗେଇଦବ। ସେ କୋର୍ଟକୁ ଯିବ, ମୋ ଭାଇ ନାଁରେ କେସ୍ କରିବ, ପ୍ରଭାସକୁ ପୋଲିସ ଧରି ନବ, ତାକୁ ଜେଲ ହେଇଯିବ। ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ବାବୁ, ମୋ ଭାଇଟା ମରିଯିବ।
ବାବୁ, ବାବୁ, ଦୟା କରନ୍ତୁ ବାବୁ, ଆଉ ଭାଗ ଦିଅନ୍ତୁ ବାବୁ, ତା ନହେଲେ ମନୋଜ ଭାଇଟା ଆତ୍ମହତ୍ୟା କରିଦବ।
ମେଜର ମୁକେଶ ପଟ୍ଟନାୟକର ମାନ ସମ୍ମାନ ଇଜ୍ଜତ ଉପରେ ଟିକେ ବି ଦାଗ ଲାଗିଲେ।